ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ ପାଖାପାଖି 6ଟା ପରେ ସମୟ ହେଇଯାଇଛି, 6ଟା 15। ଆଉ ଏଇ ଟାଇମ୍ରେ ଆମେ କ'ଣ କରୁଛୁ ନା, ଆମର ଛେଳି ଚରିକି ଆସିବାକୁ ଟାଇମ୍ ହେଇଗଲାଣି ଏବଂ ଆମେ ବର୍ତ୍ତମାନ କନସେନ୍ଟ୍ରେଟେଡ଼୍ ଫିଡ଼୍ ବନେଇକି ଅଲରେଡ଼ି ଡ୍ରମ୍ରେ ଆମେ ଢାଳି ଦେଇଛୁ। ଛେଳି ଆମର ଆସିଲା ମାନେ ଡାଇରେକ୍ଟ ଖାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ କନସେନ୍ଟ୍ରେଟେଡ଼୍ ଫିଡ଼୍ରେ ଫ୍ୟାଟ୍ର କୌଣସି ସୋର୍ସ ଦେଉନୁ। ବର୍ତ୍ତମାନ ଆମେ କ'ଣ ଦେଉଛୁ ନା, ଖାଦ୍ୟରେ ମୁଢ଼ି ଦେଉଛୁ ଆଉ ଚୋକଡ଼ ଦେଉଛୁ ଏବଂ ଏଥିସହିତ ମକା ଖଣ୍ଡି ଦେଉଛୁ। ଏ ତିନୋଟି ଜିନିଷ ଦେଉଛୁ। ବର୍ତ୍ତମାନ ଆମର ଛେଳିମାନେ କେହି ବି ପ୍ରେଗନେଣ୍ଟ ନାହାନ୍ତି। ଆମେ ତାଙ୍କୁ ପ୍ରେଗନେଣ୍ଟ କରିବା ପୂର୍ବରୁ ଏ ଡାଏଟ୍ ତାଙ୍କୁ ବନେଇକି ଦେଉଛୁ, ଯାହାଫଳରେ କି ତାଙ୍କର ଏନର୍ଜି ଲେଭେଲଟା ବଢ଼ିବ। ଆଉ ଫ୍ୟାଟ୍ର ମାତ୍ରା ଆମେ ଯେତେବେଳେ ସେମାନେ କନସିଭ୍ କରିବେ, 2-3 ମାସର ହେଇଯାଇଥିବେ, ସେତେବେଳେ ଆମେ ଫ୍ୟାଟ୍ ଦେବା ବା ପିଡ଼ିଆ ଦେବା ଆରମ୍ଭ କରିବୁ। ବର୍ତ୍ତମାନ ମୁଁ ପଜ୍ କରୁଛି, ଦେଖିବା ଛେଳିମାନେ ଆସିଲେ ଆମର କେମିତି ଖାଉଛନ୍ତି ଏବଂ ତାପରେ କ'ଣ ଡାଏଟ୍ ରହିଛି ପୁରା ସନ୍ଧ୍ୟାବେଳର ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ 60% ଲୋକ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ ବନେଇବାକୁ ଆହୁରି ଭଲ ଲାଗିବ ଆଉ ଆଗ୍ରହ ବଢ଼ିବ। ଦର୍ଶକ ବନ୍ଧୁ, ଅନୁରୋଧ କରିବି ଏବଂ ଆପଣମାନେ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣମାନେ ଏଠି ଦେଖନ୍ତୁ, ଛେଳିମାନେ କେତେ ସ୍ପିଡ଼ରେ ଆମର ଦୌଡ଼ିକି ଆସୁଛନ୍ତି। ଏଇ ଦେଖିବେ, ଯେଉଁ ଛେଳି ସ୍ପିଡ଼ରେ ଦୌଡ଼ିକି ନ ଆସିଲା, କେଉଁଠି ନା କେଉଁଠି ତା'ର କିଛି ସ୍ୱାସ୍ଥ୍ୟ ଅବସ୍ଥାରେ ପ୍ରୋବ୍ଲେମ୍ ରହିଛି। ତେଣୁକରି ସବୁବେଳେ ଚିନ୍ତା କରନ୍ତୁ, ଯେତେବେଳେ ବି ଆପଣଙ୍କର ଛେଳି ଚରିକି ଆସୁଛନ୍ତି, ପ୍ରାୟତଃ ଭାଇମାନେ ଆମର ସବୁ ଚରାରେ ଛେଳି ରଖିଛନ୍ତି, ଆଉ ସେମାନେ ଗୋଟେ ଧ୍ୟାନ ରଖିବା ଦରକାର, କିଛି ଉଚ୍ଚତା ଜାଗାରେ କିଛି ସାଇଡ଼୍ ହେଇକି ଠିଆ ହେବେ ଏବଂ ଆପଣମାନଙ୍କର ଛେଳିମାନଙ୍କର ଆକ୍ଟିଭିଟିସ୍କୁ ଷ୍ଟଡ଼ି କରିବେ। ତ ମୁଁ ଦେଖନ୍ତୁ ଗୋଟେ ହାଇଟ୍ ଜାଗାରେ ଆମର ଠିଆ ହେଇଛି ଏବଂ ଆମର ଛେଳିମାନେ ଯେଉଁ ଦୌଡ଼ିକି ଆସିବାର ଯେଉଁ ଆକ୍ଟିଭିଟିକୁ ମଧ୍ୟ ଦେଖନ୍ତୁ। ଏମାନେ ଯେଉଁମାନେ ଏବେ ନଗଦ ଜନ୍ମ କରିବେ, ସେମାନେ ଟିକେ ଧୀରେ ଧୀରେ ଦୌଡ଼ିକି ଆସୁଛନ୍ତି। ଦେଖନ୍ତୁ, ଏ ଛେଳିଟାର ଟିକେ ଗୋଡ଼ ଛୋଟ ହେଉଛି, ତାର ନର୍ଭ ଇସ୍ୟୁ ଅଛି। ଆପଣମାନଙ୍କୁ ସବୁ ଜିନିଷ ଏଇଠି ଦେଖିବାକୁ ମିଳିଯିବ ଯେ କ'ଣ ସମସ୍ୟା ରହିଛି। ତେଣୁକରି ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବି ଆପଣଙ୍କର ଛେଳି ଚରିକି ଆସୁଛି, ଆପଣମାନେ ଚେଷ୍ଟା କରିବେ ଯେ ତାଙ୍କୁ ଏଇଭଳି ଅନୁଧ୍ୟାନ କରିବା ପାଇଁକା। ବର୍ତ୍ତମାନ ଆମର କନସେନ୍ଟ୍ରେଟେଡ଼ ଫିଡ଼୍ ବା ଦାନା ମିଶ୍ରଣ ଦିଆଚାଲିଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଦାନା ମିଶ୍ରଣ ଆପଣ ଖାଇବାକୁ ଦେଉଛନ୍ତି, ସବୁବେଳେ ପାଣି ରଖିବାକୁ ଚେଷ୍ଟା କରିବେ। ପାଣି ରହିବା ନିହାତି ଜରୁରୀ। ଦେଖନ୍ତୁ, ପାଣି ଆମର ସେଇଠି ଅଲରେଡ଼ି ସେ ଡ୍ରମ୍ରେ ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଆଗ୍ରେସିଭ୍ ହେଇକି ସେମାନେ ଦାନାକୁ ଖାଉଛନ୍ତି। ୟା ପରେ ଦାନା ଖାଇସାରିବା ପରେ ଆମର ସନ୍ଧ୍ୟାବେଳର ଯେଉଁ ଡ୍ରାଏ ଫୋଡର ଅଛି, ଯେଉଁଟା ଆମେ ବିରିର ବୋତି କହୁଛେ, ସେଇଟା ମଧ୍ୟ ଆମେ ଖାଇବାକୁ ଦେବୁ। ଅଲମୋଷ୍ଟ ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ସବୁ ଦାନାକୁ ଚାଟିକି ଖାଇସାରିଲାଣି କମ୍ପ୍ଲିଟ୍। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଖାଇବାକୁ ଦେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଟିକେ ହାଇଟ୍ ଜାଗାରେ ଫିଡରକୁ ରଖିବା ପାଇଁ। ଯେହେତୁ ପଇସାର ଅଭାବ ଯୋଗୁଁ ସକାଶେ ଆମେ ଷ୍ଟାଣ୍ଡ ବନେଇ ପାରୁନୁ, ବଟ୍ ଧୀରେ ଧୀରେ ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବନେଇକି ବଢ଼ଉଛୁ। ଆପଣମାନଙ୍କୁ ଅନୁରୋଧ, ସବୁବେଳେ ଚେଷ୍ଟା କରିବେ ଟିକେ ହାଇଟ୍ରେ ରଖିକି ଫିଡର ବନେଇବା ପାଇଁକା, ସୋ that କି ତାଙ୍କର କ'ଣ ନା ଖାଇବାର ଯେଉଁ ଅଭ୍ୟାସଟା ଭଲ ରହିବ ଆଉ ଛେଳିମାନେ ଉଞ୍ଚା ଜାଗାରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି। ତେଣୁକରି ଆପଣ ଚେଷ୍ଟା କରିବେ ଷ୍ଟାଣ୍ଡ ଲଗେଇକି ତାଙ୍କୁ ଖାଇବାକୁ ଦେବା ପାଇଁକା। ସେଇଟା ଗୋଟେ ଜିନିଷ ପ୍ରତି ଧ୍ୟାନ ରଖିବେ ଏବଂ ଏଥିସହିତ ଦାନା ଦେଲାବେଳେ ପାଣି ରହିବା ନିହାତି ଜରୁରୀ ଏବଂ ଛେଳିମାନଙ୍କୁ ଏହିପରି ଭାବେ ଆପଣମାନେ ଠିଆ ହେଇକି ଅନୁଧ୍ୟାନ କରିବେ। ଦେଖନ୍ତୁ, ଦାନା ଖାଇସାରିକି ଛେଳି କେମିତି ପାଣି ପିଇଯାଉଛି। ବହୁତ ଜଣ ଚାଷୀ କୁହନ୍ତି ଯେ ସନ୍ଧ୍ୟାବେଳେ ପାଣି ଦିଅନ୍ତିନି, ସେମିତି କିଛି ନାହିଁ। ଆପଣମାନଙ୍କର ଛେଳି ପାଣି ଫ୍ରି ଚଏସ୍ରେ ରଖନ୍ତୁ, ଯେତେବେଳେ ଯାହାର ଇଚ୍ଛା ହେବ ସେ ପିଇବ। ନର୍ମାଲ୍ ପାଣି ରଖନ୍ତୁ, ନା ତା ଦେହରେ ଲୁଣ ନା ତା ଦେହରେ କୁଡ଼, କୌଣସି ଜିନିଷ ମିଶ୍ରଣ କରନ୍ତୁ ନାହିଁ, ଯାହାଫଳରେ ଛେଳି ଅଧିକ ପିଇବ ଆଉ ଅଧିକ ପରିସ୍ରା କରିକି ଅଧିକ ଗନ୍ଧିଆ କରିବ। ତେଣୁକରି ଫ୍ରି ଚଏସ୍ରେ ପାଣି ରଖନ୍ତୁ, ଯାହାର ତଣ୍ଟି ଶୁଖିଯିବ ବା ଯାହାକୁ ପାଣି ପିଇବାକୁ ଆଗ୍ରହ ଇଚ୍ଛା ହେବ, ସେମାନେ ପାଣି ପିଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଡ୍ରାଏ ଫୋଡର ପଡ଼ିବା ଆରମ୍ଭ ହେଲା, ବିରି ବୋତି। ଦେଖିବେ ଛେଳିମାନେ କେତେ ଆଗ୍ରହର ସହିତ ତାକୁ ଖାଉଛନ୍ତି। ତ ଏହିପରି ଭାବେ ଆମର ଯେଉଁ ଡାଏଟ୍ ସିଟ୍ ରହିଛି, ବର୍ଷ ସାରା ଆମେ ସେଇ ଡାଏଟ୍କୁ ବା ସେଇ ଖାଦ୍ୟକୁ ଆମେ ଦେବାକୁ ଚେଷ୍ଟା କରୁ, କୌଣସି ଆଧାରେ ବଦଳି ଆମେ କରୁନାହୁଁ। ଦେଖନ୍ତୁ, ଛେଳିମାନେ ଆଗ୍ରହର ସହିତ କେମିତି ଖାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସେମି ଇଣ୍ଟେନ୍ସିଭ୍ କିମ୍ବା ଇଣ୍ଟେନ୍ସିଭ୍ ଗୋଟେରୀ କଥା ଚିନ୍ତା କରୁଛନ୍ତି, ସବୁବେଳେ ମନେ ରଖିବା ଉଚିତ ଯେ ଆପଣଙ୍କ ପାଖରେ ଗ୍ରୀନ୍ ଫୋଡର, ଡ୍ରାଏ ଫୋଡର ଆଉ କନସେନ୍ଟ୍ରେଟେଡ୍ ଫିଡ୍ ଷ୍ଟକ୍ ରହିବା ନିହାତି ଜରୁରୀ, ଯେଉଁଟାକି ଆପଣଙ୍କୁ ଛେଳିଙ୍କର ସ୍ୱାସ୍ଥ୍ୟ ବୃଦ୍ଧି କରିବା ସହିତ ଆପଣଙ୍କର କଷ୍ଟ ମ୍ୟାନେଜମେଣ୍ଟ କରିବାରେ ମଧ୍ୟ ସୁବିଧା ହେବ ଏବଂ ଆପଣଙ୍କର ଭଲ ଛୁଆ ପ୍ରଡକ୍ସନ୍ ହେବ। ଯେତେବେଳେ ବ୍ରିଡ଼ିଂ ଫାର୍ମ କଥା ଆମେ କହୁ, ବ୍ରିଡ଼ିଂ ଫାର୍ମରେ ଏସବୁ ଜିନିଷ ସନ୍ତୁଳିତ ଭାବେ ରହିବା ନିହାତି ଜରୁରୀ ଏବଂ ଛେଳିମାନଙ୍କୁ ଖୁଆଇବା ମଧ୍ୟ ଜରୁରୀ। ତେଣୁକରି ଖାଲି ଛେଳିଙ୍କର ପେଟ ପୁରିଗଲା ସେ ପ୍ରତି ଧ୍ୟାନ ନ ରଖିକି ଛେଳିଙ୍କର ପେଟ ପୁରିବା ସହିତ କେମିତି ସେମାନେ ନ୍ୟୁଟ୍ରିସନ୍, ବାଲାନ୍ସ ନ୍ୟୁଟ୍ରିସନ୍ କେମିତି ତାଙ୍କ ଶରୀରକୁ ଆସିବ, ଯେଉଁଥିରେ କି ତାଙ୍କ ନିଜ ସ୍ୱାସ୍ଥ୍ୟ ବୃଦ୍ଧି ସହିତ ତାଙ୍କ ପେଟରେ ବଢ଼ୁଥିବା ପିଲାର ମଧ୍ୟ ସ୍ୱାସ୍ଥ୍ୟ ବୃଦ୍ଧି ଠିକ୍ ହେଇପାରିବ, ସେଥିପ୍ରତି ମଧ୍ୟ ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଯେତେବେଳେ ଛେଳି ଚାଷ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ନିହାତି ଦରକାର, ଯେମିତିକି ତାଙ୍କର ପ୍ଲେଫୁଲ୍ ମାନେ ଆକ୍ଟିଭିଟିଟା, ମନଟା ଖୁସି ରହିବା ଦରକାର ଏକ। ଦ୍ୱିତୀୟରେ ତାଙ୍କୁ ଗୋଟେ ଓପନ୍ ସ୍ପେସ୍ ମିଳିବା ଦରକାର ଖେଳିବା ପାଇଁ, ହଜମ କରିବା ପାଇଁ, ବୁଲିବା ପାଇଁ। ଥର୍ଡ଼ଲି, ତାଙ୍କ ପାଖରେ ଭଲ କ୍ୱାଲିଟିର ପାଣି ରହିବା ଦରକାର। ଚତୁର୍ଥରେ, ତାଙ୍କ ପାଖରେ ଚାଟିବା ପାଇଁକା ବା ତାଙ୍କର ଜିଭ ସଫା କରିବା ପାଇଁ, ତାଙ୍କର ଲାଳର ସିକ୍ରେସନ୍ ହେବା ପାଇଁକା, ସାଲାଇଭା ସିକ୍ରେସନ୍ ହେବା ପାଇଁ ଆପଣମାନଙ୍କୁ ବ୍ଲକ୍ ବା ସଲ୍ଟ ଲିକ୍ ବ୍ଲକ୍ ବା ମିନେରାଲ୍ ବ୍ଲକ୍ ଆପଣଙ୍କୁ ମଧ୍ୟ ଯୋଗାଇ ଦେବା ନିହାତି ଜରୁରୀ। ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଜ୍ ଅଛି, ଆପଣମାନେ ଦେଖିଥିବେ। ତେଣୁକରି ଖାଲି ଛେଳିମାନଙ୍କୁ ବାନ୍ଧି ଦେଇକି ତାଙ୍କୁ ଚରେଇ ଆଣିକି ଘରେ ବାନ୍ଧିଦେଲେ ଆମକୁ ରିଟର୍ଣ୍ଣ ମିଳିବ, ସେଟା କେବେ ହେଲେ ବି ସମ୍ଭବ ନୁହେଁ। ତେଣୁକରି ଦର୍ଶକ ବନ୍ଧୁ, ମୋର ଅନୁରୋଧ ଯେ ଆପଣମାନେ ଛେଳି ଚାଷ କରିବା ଆଗରୁ ଆଗେ ଜଣଙ୍କୁ ଗୁରୁ ବୋଲି ମାନନ୍ତୁ, କିଛି ଜ୍ଞାନ ନିଅନ୍ତୁ। ଆଉ ବହୁତ ଲୋକ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଛେଳି କିଣିବାରେ, ବ୍ରିଡ଼ କିଣିବାରେ, କିନ୍ତୁ ଜଣେ ଗୁରୁଙ୍କୁ ସେତିକି ପଇସା ଦେବା ପାଇଁକା ସେ ରାଜି ନୁହନ୍ତି, 500, 1000, 2000 ଟଙ୍କା। ତେଣୁକରି ମୋର ଅନୁରୋଧ ଯେ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଛେଳି ଚାଷ କରିବାରେ, କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଘାସ ଚାଷ କିଛି କିଛିଟା ଟେକ୍ନୋଲୋଜି ୟୁଜ୍ କରିବା ପାଇଁ, କିଛିଟା ଇକ୍ୱିପମେଣ୍ଟ ୟୁଜ୍ କରିବା ପାଇଁ, କନସଲଟାନ୍ସି ନେବା ପାଇଁକା କିଛି ପଇସା ଦିଅନ୍ତୁ, ଯାହାଫଳରେ କି ଯେଉଁ ଜିନିଷଟା ଆପଣ ନିଜେ କରି କରି ବହୁତ ସମୟ ଲାଗିବ ଶିଖିବା ପାଇଁ, ଆଟଲିଷ୍ଟ ଯେଉଁମାନେ କରିଛନ୍ତି ସେମାନେ ଆପଣଙ୍କୁ ଜଲ୍ଦି ଶିଖେଇ ଦେଇପାରିବେ, ଆପଣଙ୍କୁ ବେଶୀ ଆଉ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁକରି ବହୁତ ଗୁଡ଼ାଏ ଫାର୍ମ ଆମ ଓଡ଼ିଶାରେ ଫେଲ୍ ହେଇଯାଉଛି, ଲସ୍ରେ ପଡ଼ୁଛନ୍ତି। ସେସବୁର କାରଣ ହେଉଛି ତାଙ୍କ ପାଖରେ ଗାଇଡ଼ାନ୍ସର ଅଭାବ। ସେମାନଙ୍କ ପାଖରେ ଗୁରୁ କେହି ନାହାନ୍ତି କି ସେମାନେ ତାଙ୍କୁ ଅସୁବିଧା ଅସୁବିଧା ବେଳେ କେହି ତାଙ୍କୁ ଗାଇଡ଼ କରୁନାହାନ୍ତି। ତେଣୁକରି ଯଦି ଆପଣ ଗାଇଡ଼ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ମୋତେ କଲ୍ କରିପାରିବେ। ଆଉ ଆମର ଏବେ ପେଡ଼୍ କନସଲଟାନ୍ସି ଆରମ୍ଭ ହୋଇଛି। ଆପଣମାନଙ୍କୁ ଆମେ ରିଅଲ୍ ଟାଇମ୍ ହ୍ୱାଟ୍ସଆପ୍ରେ, ଭିଡ଼ିଓ କଲିଂରେ, ଫଟୋଗ୍ରାଫ୍ସ, ଭିଡ଼ିଓଗ୍ରାଫିରେ ଏସବୁ ଜିନିଷରେ ସମସ୍ୟାର ସମାଧାନ ବତାଇବା ସହିତ ଅନ୍ ଫାର୍ମ ଭିଜିଟ୍ କରିକି ଆପଣମାନଙ୍କୁ କେମିତି ଫାର୍ମଟିକୁ ଭଲ ଭାବେ ଆଗକୁ ବଢ଼େଇ ପାରିବେ, କେମିତି କରିପାରିବେ, କ'ଣ କ'ଣ ଟେକ୍ନୋଲୋଜି ଆପଣଙ୍କୁ ୟୁଜ୍ କରିବା ଦରକାର, କେଉଁଠୁ ମିଳିବ, କେମିତି ମିଳିବ, ତାକୁ ମଧ୍ୟ ଆମେ ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରୁଛୁ। ତେଣୁକରି ବହୁତ ଗୁଡ଼ାଏ ଜିନିଷକୁ ଆପଣ ନଜରଅନ୍ଦାଜ କରୁଛନ୍ତି, ଯେଉଁଟାକି ପଶୁପାଳନରେ କରିବା ବିଲକୁଲ ବି ଉଚିତ ନୁହେଁ। ତେଣୁକରି ଆପଣମାନେ ପ୍ରଥମେ କିଛି ଫାର୍ମ ଭିଜିଟ୍ କରନ୍ତୁ ଆଉ କି କାହାକୁ ଗୁରୁ ମାନନ୍ତୁ, ଆଉ ସବୁ ଜିନିଷ, ସବୁ ଟେକ୍ନୋଲୋଜି, ସବୁ ଇକ୍ୱିପମେଣ୍ଟ, ସବୁ ଜିନିଷର ସଂଗ୍ରହ କରିକି ରଖନ୍ତୁ, ତାପରେ ଛେଳି ଚାଷକୁ ଆସନ୍ତୁ। ଏବଂ ଏଥିସହିତ ବହୁତ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନ କରି କେମିତି ମିନିମାଲ୍ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରି ଆପଣମାନେ ଛେଳିମାନଙ୍କର ସ୍ୱାସ୍ଥ୍ୟ, ଛେଳିମାନଙ୍କର ଖାଦ୍ୟ ଉପରେ କେମିତି ଅଧିକ ଗୁରୁତ୍ୱ ଦେବେ, ତା ପ୍ରତି ଚିନ୍ତା କରିବା ଉଚିତ। ବହୁତ ଜଣ ଚାଷୀ ଭାଇ ଆମର ଘାସ ବିହନ ପାଇଁ ଇନକ୍ୱାରି କରୁଛନ୍ତି, କଲ୍ କରୁଛନ୍ତି, ବଟ୍ ଘାସ ବିହନର ରେଟ୍ ଶୁଣିଲା ପରେ କହୁଛନ୍ତି ବହୁତ ଅଧିକ ରେଟ୍ ହେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଘାସ ବିହନଟା ଯେତେବେଳେ ଥରଟିଏ ଆପଣମାନେ ଲଗାଇବେ, କେଉଁଠି ନା କେଉଁଠି ଆପଣଙ୍କୁ ଅଳ୍ପ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଆଉ ସେଇ ଘାସ ଚାଷ ହିଁ ଆପଣମାନଙ୍କୁ ସଷ୍ଟେନ୍ କରିପାରିବ ଛେଳି ଚାଷରେ। ତେଣୁକରି ଘାସ ଚାଷ ପ୍ରତି କୁଣ୍ଠାବୋଧ କରନ୍ତୁ ନାହିଁ। ଦାନା କିଣିକି ଆଣିକି ଆପଣ କେତେ ଖାଇବାକୁ ଦେବେ? ଦାନାର ଯେଉଁ ରେଟ୍ ହେଲାଣି, ଆପଣ ଖାଇବାକୁ ଦେଇପାରିବେନି, ଆପଣଙ୍କର କେବେ ହେଲେ ବି ଲାଭ ଆସିବ ନାହିଁ। ତେଣୁକରି ଘାସ ଚାଷ କରିବା ପାଇଁକା ମନ ସ୍ଥିର କରି, ଦୃଢ଼ୋକ୍ତି କରି କେମିତି ଆପଣମାନେ ଛେଳି ଚାଷ କରିବେ, ତା ପାଇଁ କେଉଁଠି ଘାସ ମିଳିବ, କେମିତି ମିଳିବ, ତା'ର ସବୁ ଜିନିଷ ଆମେ ମଧ୍ୟ ଯୋଗାଇ ଦେଉଛୁ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ। ଦେଖନ୍ତୁ।